ବହୁତ ଉତ୍ସାହିତ, ପିଲାମାନେ ବି ସମସ୍ତେ ବହୁତ ଖୁସି ହେଲେ, ଯେହେତୁ ମହାମହିମ ରାଷ୍ଟ୍ରପତି ଏଠି ଆସିଛନ୍ତି। ତେଣୁ ବହୁତ ପିଲାମାନେ ଉତ୍ସାହିତ ହେଲେ ଏବଂ ତାଙ୍କୁ ବି ମ୍ୟାମ୍କୁ ବି ପଚାରିଲେ ବି ଏବଂ କିପରି ଆପଣ ଅନୁଭୂତିଟା ବି ସେ ମ୍ୟାମ୍ ନିଶ୍ଚିତ ଭାବେ ପିଲାମାନଙ୍କ ସହିତ ସେୟାର କଲେ ଏବଂ ମ୍ୟାମ୍ ବି ରାଷ୍ଟ୍ରପତି ମହୋଦୟ ବି କହିଲେ, ପିଲାମାନେ ତୁମେ ଆଗକୁ ବଡ଼, କଠିନ ପରିଶ୍ରମ କର, ଏ କଥା କହିଛନ୍ତି।
ଜଣେ ପିଲା ପଚାରିଲେ, ଆମର ଦି ଜଣ ପିଲା ପଚାରିଲେ। ଜଣେ ପଚାରିଲେ, ଆପଣ ପ୍ରତିକୂଳ ପରିସ୍ଥିତିରୁ ଆଜି ଏଇଠି ଆସିଛନ୍ତି, ଏଇଠି ପହଞ୍ଚି ପାରିଛନ୍ତି, ଆପଣଙ୍କର ଇନ୍ସପିରେସନ କିଏ? ମ୍ୟାଡାମ କହିଲେ। ଆଉ ଜଣେ ପଚାରିଲେ କି ଆପଣ ଜୀବନରେ କିଛି ଦିନ ଶିକ୍ଷୟିତ୍ରୀ ଥିଲେ, ଆଜି ଏ କକ୍ଷକୁ ଫେରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆଉ ସେଇଥିରେ ମ୍ୟାଡାମ କହିଲେ କି ମୁଁ ଏତେ ମିସ୍ କରୁଛି ସେ ଦିନ, କି ତାଙ୍କର ଜୀବନ ବିଷୟରେ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ କହିଲେ। ଆଉ କହିଲେ, ପାଠ ପଢ଼, ଭଲ ପାଠ ପଢ଼, ଆଉ ବହୁତ କିଛି ଜୀବନରେ କରିପାରିବ, ସେଇ ଲକ୍ଷ୍ୟ ଉପରେ ଧ୍ୟାନ ରଖ।
ଆମେ ବହୁତ ଖୁସି ହେଉଛୁ, କାରଣ କେହି ଜଣଙ୍କର ଭାଗ୍ୟରେ ଥାଏ ଏମିତି ମାନେ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିବାକୁ। ଯେ ଆମେ ବି ଏତେ ମାନେ ଆମର ବି କିଛି ଭାଗ୍ୟ ବୋଲି ଅଛି। ମାନେ ମୁଁ ଏତେ ଖୁସି ଯେ କିଛି କହି ବି ପାରୁନି।